କେଜରିୱାଲଙ୍କ ନୂଆ ଫର୍ମୁଲା, ନୋଟ୍ ପରେ ଶିକ୍ଷାକୁ ନେଇ ରାଜନୀତି। ଗୁଜରାଟ ବିଧାନସଭା ନିର୍ବାଚନକୁ ନେଇ ଆରମ୍ଭ ହୋଇଯାଇଛି ପ୍ରଚାର। ଏହାରି ମଧ୍ୟରେ ଅହମ୍ମଦାବାଦରେ ଆମ୍ ଆଦମୀ ପାର୍ଟିର ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବା ସହ ନିଜ ସଚ୍ଚୋଟତାର କଥା କହିଛନ୍ତି। ସେ କହିଛନ୍ତି, ମୋର ବିଚାରଧାରା ଚରମ ଦେଶଭକ୍ତି ଏବଂ ଚରମ ସଚ୍ଚୋଟତାରେ ରହିଛି। ଗୁଜରାଟରେ ସେ କହିଛନ୍ତି, କାଲି ଯଦି ମୋ ପୁଅ ଭୁଲ କରେ ତେବେ ତାକୁ ବି ଛାଡ଼ିବି ନାହିଁ। ଗୋପାଳ ଇଟାଲିଆଙ୍କ ମାମଲାରେ କେଜରିୱାଲ କହିଛନ୍ତି, ଜନତାଙ୍କୁ ଏଥିରେ କୌଣସି ନେଣ ଦେଣ ନାହିଁ, ଜନତାଙ୍କୁ ରୋଜଗାରରେ ମତଲବ ରହିଛି। ଜନତା ଆଜି ଆମକୁ ଏଥିପାଇଁ ପସନ୍ଦ କରୁଛନ୍ତି କାରଣ ଆମେ ଦର ବୃଦ୍ଧି କମ୍ କରିବା, ସ୍କୁଲ ନିର୍ମାଣ କରିବା, ହସ୍ପିଟାଲ ନିର୍ମାଣ କରିବା, ମାଗଣା ଚିକିତ୍ସା, ମାଗଣା ବିଜୁଳି ଆଦି ପ୍ରସଙ୍ଗ ଉପରେ କାମ କରୁଛୁ। କେଜରିୱାଲ ଏହା ମଧ୍ୟ କହିଛନ୍ତି, ମୋତେ ରାଜନୀତି କରିଆସେନି, ଗୁଣ୍ଡାଗର୍ଦ୍ଦି ଦରକାର ଏବଂ ରାଜନୀତି ଯଦି ଦରକାର ତେବେ ସେମାନଙ୍କୁ ଭୋଟ ଦେଇଦେବେ, ମାତ୍ର ସ୍କୁଲ ହସ୍ପିଟାଲ ଦରକାର ତ ମୁଁ ଏହି କାମ କରିପାରିବି। ଯଦି ଏମିତି କାମ ଦରକାର ତେବେ ମୋତେ ଭୋଟ ଦେବେ, କାରଣ ମୁଁ ଜଣେ ଇଞ୍ଜିନିୟର। ଲୋକ ମୋତେ ଗାଳି ଦିଅନ୍ତୁ ବୋଲି କେଜରିୱାଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।